ନବଙ୍କ ହତ୍ୟାକୁ ନେଇ ବିଜେପିରେ ଅନ୍ତଃକନ୍ଦଳ। ଗୋଠ ଖଣ୍ଡିଆ ଭଳି ଲଢ଼ୁଛି ବିଜେପି। ଜୟ ନାରାୟଣଙ୍କ କଥା ରଖିଲେନି ଧର୍ମେନ୍ଦ୍ର। ମନ୍ତ୍ରୀଙ୍କର ଗୋଟେ କଥା, ନେତାଙ୍କର ଆଉ ଗୋଟେ କଥା। ନବଙ୍କ ହତ୍ୟାକାଣ୍ଡରେ ବିଜେପି ଆଉ କାହିଁକି ଉଠାଉନାହିଁ ସିବିଆଇ ତଦନ୍ତ ଦାବି? କାହିଁକି ନବଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ଭିତରେ ଅଲଗା ଅଲଗା ଆଭିମୁଖ୍ୟ? ନବଙ୍କ ହତ୍ୟାକାଣ୍ଡକୁ ନେଇ ଯେତିକି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ସେତିକି ବିରୋଧୀଙ୍କ ମଧ୍ୟରେ ନବଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଫାଟ ସୃଷ୍ଟି ହେଉଛି। ରାଜ୍ୟ ବିଜେପି ଏବେ ନବଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଦୁଇ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। ଜୟନାରାୟଣ ମିଶ୍ର ଓ ପ୍ରଦୀପ ପୁରୋହିତ ଗୋଟିଏ ସାଇଡ୍ରେ ଥିବାବେଳେ ଅନ୍ୟ ସାଇଡ୍ରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। ହତ୍ୟାକାଣ୍ଡକୁ ନେଇ ରାଜ୍ୟ ବିଜେପିରେ ଭିତରେ ଅନ୍ତଃକନ୍ଦଳ ଦେଖାଦେବା ଓ ସିବିଆଇ ତଦନ୍ତ ଦାବି ନ ଉଠିବା ଏବେ ଦୋଷୀ ଖସିଯିବାର ଆଶଙ୍କା ମଧ୍ୟ ଦେଖାଦେଲାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ଲୋକସଭା ସଦସ୍ୟ ସୁରେଶ ପୂଜାରୀ ଏବଂ ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ସ୍ୱର୍ଗତ ମନ୍ତ୍ରୀଙ୍କ ଘରେ ଉପସ୍ଥିତ ରହି ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପୂର୍ବରୁ ନବ ଦାସ ଦ୍ୱାଦଶ ସଭାରେ ସାଂସଦ ସୁରେଶ ପୂଜାରୀ ଓ ଆଉ କିଛି ବିଜେପି ବିଧାୟକ ମଧ୍ୟ ଯୋଗଦାନ କରିଥିଲେ। କିନ୍ତୁ ଏହାରି ଭିତରେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଭୂମିକା ଦଳୀୟ ଭୂମିକାଠାରୁ ଅଲଗା ରହୁଛି। ନବ ଦାସଙ୍କ ହତ୍ୟାକାଣ୍ଡ ପରଠୁ ଜୟନାରାୟଣ ବିଜେଡି ଉପରେ ଆକ୍ରମଣ ଜାରି ରଖିଛନ୍ତି। ପରୋକ୍ଷ ଭାବରେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବିଜେଡି କ୍ଷମତା କନ୍ଦଳ ରହିଛି ବୋଲି ସେ କହୁଛନ୍ତି। ଯଦିଓ ତାଙ୍କ ଅଭିଯୋଗର କୌଣସି ଆଧାର ନାହିଁ କିମ୍ବା ବିଜେଡି ଭିତରେ ଅନ୍ତଃକନ୍ଦଳର ସେମିତି କିଛି ସୂଚନା ନାହିଁ, ତଥାପି ମୁଖ୍ୟମନ୍ତ୍ରୀ ପଦ ଆଶାୟୀ ଜଣେ ନେତା ନବଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ଏକ ଗୁଜବ ବ୍ୟାପକ ଭାବରେ ପ୍ରଚାରିତ ହେଉଛି। ବିଜେପିର ବହୁ ଲୋକ ପ୍ରତିନିଧି ନବଙ୍କ ଦ୍ୱାଦଶ ସଭାରେ ସାମିଲ ହୋଇଥିବା ବେଳେ ଏହାକୁ ନେଇ ରାଜନୈତିକ ସଭା ବୋଲି ଜୟନାରାୟଣ ଆକ୍ଷେପ କରିଥିଲେ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ପ୍ରତିକ୍ରିୟା ଦୁଇଟି ଭିନ୍ନ ଭିନ୍ନ ରହୁଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓ ଶୀର୍ଷ ନେତୃତ୍ୱ ଏ ପ୍ରସଙ୍ଗରେ ଅଲଗା ଅଲଗା କଥା କହୁଛନ୍ତି। ଏ ପ୍ରସଙ୍ଗକୁ ନେଇ ବିଜେପି ସେମିତି କିଛି ବଡ଼ ରାଜନୈତିକ ପ୍ରତିବାଦ କରିନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ସ୍ପଷ୍ଟ ଦିବାଲୋକରେ ହତ୍ୟା ଘଟିଥିଲେ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇ ନାହିଁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ଉଠାଇ ନାହିଁ। ତେବେ ଏହାରି ଭିତରେ ସଂସଦରେ ବିଜେପି ସପକ୍ଷରେ ବିଜେଡି ସମର୍ଥନ ଜଣାଇଛି। ତେଣୁ ନବ ଦାସ ହତ୍ୟା ପ୍ରସଙ୍ଗରେ ବିଜେପି ଶୀର୍ଷ ନେତୃତ୍ୱ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଚାହୁଁନଥିବା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଜାଫୋରମ।